ଚଳିତ ବର୍ଷର 24 ତାରିଖରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ପଥ ଉତ୍ସବ। ଦୁଲୁକିବ ରାଜଧାନୀ, ଝୁମିବେ ଜନତା। ସକାଳ 6ଟା 30ରୁ 9ଟା 30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଗୀତ, ନାଚ, ଖେଳକୁଦରେ ମତୁଆଲା ହେବେ ରାଜଧାନୀ ବାସିନ୍ଦା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ମଧ୍ୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମାଷ୍ଟର କ୍ୟାଣ୍ଟିନ୍ଠାରେ ମୁଖ୍ୟ ମଞ୍ଚ ରହିବ ଏବଂ ରାମ ମନ୍ଦିର ନିକଟରେ ଦ୍ୱିତୀୟ ମଞ୍ଚ ନିର୍ମାଣ ହେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ତିନିଗୋଟି ଜୋନ୍ରେ ଏହି ପଥ ଉତ୍ସବ ଅନୁଷ୍ଠିତ ହେବ। ଗୀତ, ନୃତ୍ୟ, ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, magic show, clay art ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ସ୍କୁଲ, କଲେଜ, କ୍ରୀଡ଼ା ସଂଗଠନ, କଳାକାର, ଏସ୍ଏସ୍ସି ଏଥିରେ ଅଂଶଗ୍ରହଣ କରିବେ। ବିଗତ ବର୍ଷଗୁଡ଼ିକଠାରୁ ଚଳିତ ବର୍ଷ ନୂଆ ଢଙ୍ଗରେ ଏବଂ ନୂଆ ରୂପରେ ପଥ ଉତ୍ସବ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ବିଶେଷକରି ଓଡ଼ିଆ ଭାଷା, ସଂସ୍କୃତି ଧ୍ୟାନ ଦିଆଯିବାର ଲକ୍ଷ୍ୟ ରଖିଛି ବିଏମ୍ସି। ଏହି ପଥୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଡିସେମ୍ବର 24 ତାରିଖ ଦିନ ଦକ୍ଷିଣ ପଶ୍ଚିମ ଜୋନ୍ରେ ପଥୋତ୍ସବ ଅନୁଷ୍ଠିତ ହେବ ଏବଂ ଜାନୁଆରୀ 7 ଏବଂ 21 ତାରିଖରେ ଅନ୍ୟ ଦୁଇଟି ଜୋନ୍ରେ ଅନୁଷ୍ଠିତ ହେବ।
ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର, ତାଙ୍କର ବହୁ ପ୍ରତୀକ୍ଷିତ ପଥୋତ୍ସବ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଡିସେମ୍ବରରେ ଗୋଟିଏ ଏବଂ ଜାନୁଆରୀରେ ଦୁଇଟି କନଷ୍ଟିଚୁଏନ୍ସିରେ ରହିବ। ପୂର୍ବ ବର୍ଷ ଭଳି ଗୋଟେ ଷ୍ଟେଜ୍ ରହିବ ଆମର, ଯେଉଁଟା ଜେନେରାଲ ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ରହିବ ଭୁବନେଶ୍ୱରବାସୀଙ୍କ ପାଇଁ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ ସାଇକେଲ ରାଲି ରହିବ। ସେଇଠି ପଥୋତ୍ସବରେ ବି ଆମେ ସ୍କେଟିଂ ପାଖରୁ ଆରମ୍ଭ କରି ବିଭିନ୍ନ ଟ୍ୟାଲେଣ୍ଟ, ଯେଉଁ ଡ୍ରଇଂ କମ୍ପିଟିସନ୍ ରହିଛି, ରଙ୍ଗୋଲି ରହିଛି, ଏସବୁ କରିବା ସହିତ ଆମେ ଆୱାରନେସ୍ ପାଇଁ ମଧ୍ୟ କିଛି ଜିନିଷ ରଖିବୁ, ଯେଉଁଥିରେ କି ଆମର ଯେଉଁ ସେଗ୍ରିଗେସନ୍ କେମିତି ହେବ, ଲୋକମାନଙ୍କୁ ସେଇଟାକୁ ବୁଝେଇବା ପାଇଁ ମଧ୍ୟ ଆମର ନୁକଟ ରହିବ। ଆଉ ତା ଛଡ଼ା ବିଭିନ୍ନ ଯେଉଁ ଆମର ଡେଭଲପମେଣ୍ଟାଲ କାମ ହେଉଛି, ତାର ଶୋ ମଧ୍ୟ କରାଯିବ। ଫାର୍ଷ୍ଟ ଫେଜ୍ରେ ଆମେ ସ୍ମାର୍ଟ ସିଟି ଆରମ୍ଭ କରିବୁ, ଯେଉଁଟାକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ। ତ ସେଥିରେ ଆସନ୍ତା 24 ତାରିଖରେ ରହିବ ସେଠି। ତାପରେ ଆମେ ଶିଖରଚଣ୍ଡୀ ମଧ୍ୟ ରହିଛି। ଶିଖରଚଣ୍ଡୀ ଲାଷ୍ଟ ଟାଇମ୍ ମଧ୍ୟ ହେଇଥିଲା, ଏଥର ହେବ।